100 ବର୍ଷ ପରେ ତୁମକୁ ଥରେ ମାତ୍ର ଦେଖିବା ପାଇଁ ତୁମରି ଶିବିରରେ ତୁମ ମାନମୟୀ ରାଧା ତୁମକୁ ଅପେକ୍ଷା କରିଛି କାହ୍ନା, ତୁମକୁ ଅପେକ୍ଷା କରିଛି।
ଦେବୀ, କିଏ ତୁମେ? ପୁଣି ମୋ ଶିବିରରେ? ମାନମୟୀ, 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 ମାନମୟୀ ତୁମେ? ହେ ରାଧା, କଣ କହିକି ତୁମକୁ ଭୁଲ ମାଗିବି ମୁଁ? ହେ ରାଇ, ତୁମେ ତ ସମସ୍ତଙ୍କୁ କ୍ଷମା କରିଦିଅ। ତୁମେ ତ କରୁଣାମୟୀ ରାଇ, ତୁମେ ତ କରୁଣା। ମତେ ବି ତୁମର ଦାସ ଭାବି କ୍ଷମା କରିଦିଅ ରାଇ, କ୍ଷମା କରିଦିଅ ରାଇ।
ତୁମେ କ'ଣ କରିବାକୁ ଯାଉଥିଲ କାହ୍ନା? ତୁମେ ତ ଦ୍ୱାରିକାଧୀଶ, ତୁମେ ବ୍ରହ୍ମାଣ୍ଡପତି, ତୁମେ ଏ ଜଗତର ପାଳନକର୍ତ୍ତା, ତୁମେ ମୋ ମନ ମନ୍ଦିରର ଅଧୀଶ୍ୱର, ତୁମେ ମୋ ହୃଦୟର ସ୍ପନ୍ଦନ, ତୁମେ ମୋ ଚକ୍ଷୁର ସ୍ଫୁରତା, ତୁମେ ତ ମୋ ମନକନ୍ଦରର କମ୍ପନ କାହ୍ନା। ତୁମେ ତୁମ ମୁକୁଟକୁ ମୋ ପାଦ ତଳେ ରଖିବାକୁ ଯାଉଥିଲ।
ରାଇ, ଯେତେବେଳେ ଜଣେ ବ୍ୟକ୍ତି ନିଜ ଋଣ ଶୁଝିବାରେ ବିଫଳ ହୋଇଥାଏ, ସେତେବେଳେ ସେ ତାର ଗର୍ବ, ଅହଙ୍କାର, ମାନ, ମର୍ଯ୍ୟାଦା ସବୁ ଋଣ କରିଥିବା ବ୍ୟକ୍ତିର ପାଦ ପଦ୍ମରେ ରଖିଦିଏ ରାଇ। କ'ଣ କହିକି ବୁଝେଇବି ମୁଁ ମୋ ରାଧାକୁ, କ'ଣ କହି? ଦିନ ପରେ ଆସିବି, ଦିନ ପରେ ଆସିବି କହି ବିତି ଯାଇଛି 100 ବର୍ଷ। କୃଷ୍ଣ ପାଲଟି ଯାଇଛି ରୁକୁଣା ରଥ, ଅଣଲେଉଟା, ଅଣଲେଉଟା। ଫେରି ପାରିଲିନି ରାଇ, ଫେରି ପାରିଲିନି ମୁଁ ତୁମ ପାଖକୁ ରାଇ, ଫେରି ପାରିଲିନି।
ଥରେ ମୋ ଆଡ଼କୁ ଚାହଁ କାହ୍ନା, ତୁମେ ଏମିତି କଥା କୁହନି। ତୁମେ କିଛି ପାପ କରିନାହ, ତୁମେ କିଛି ଋଣ ମଧ୍ୟ କରିନାହ। ଆମେ ଦୁହେଁ ତ ନିର୍ଣ୍ଣୟ ନେଇଥିଲେ ଏ ଧରାଧାମରେ ଜନ୍ମଗ୍ରହଣ କରି ମାନବୀୟ ଲୀଳା କରିବା, ଆଉ ଲୀଳା କଲାବେଳେ ଏସବୁ ତ କରିବାକୁ ପଡ଼େ ଅଧିରଞ୍ଜନ। ଏଥିରେ ତୁମର ତ କିଛି ଦୋଷ ନାହିଁ। ତୁମଠାରୁ ମୁଁ କ'ଣ କେବେ ଅଲଗା ହୋଇପାରିବି କାହ୍ନା? ଆମେ ଦୁହେଁ ଅଲଗା ନୁହଁ କାହ୍ନା, ତେଣୁ ତୁମେ ଏମିତି କଥା କୁହନି, କୁହନି କାହ୍ନା।
ରାଇ, ମୁଁ ତୁମ ପାଖରେ ଗୋଟିଏ ପ୍ରାର୍ଥନା କରିବି, ତୁମେ ମୋ ପ୍ରାର୍ଥନା ସ୍ୱୀକାର କରିବ?
ରାଧା ମାଧବ, ତୁମେ ଏ କ'ଣ କହୁଛ? କୁହ ଯାହା କହିବାର କଥା।
ଥରେ ମାତ୍ର, ଥରେ ମାତ୍ର ରାଇ, ଥରେ ମାତ୍ର ରାଇ ମୋ ଦ୍ୱାରିକା ନଗରୀକୁ ଚାଲି ଆସ ତୁମେ। ତୁମର ପାଦ ରଜରେ ଏ ଦ୍ୱାରିକା ଭୂମି ଧନ୍ୟ ହୋଇଯିବ ରାଇ, ଧନ୍ୟ ହୋଇଯିବ। ଥରେ ମାତ୍ର କୃପା କରି ମୋ ଦ୍ୱାରିକାବାସୀଙ୍କୁ ଧନ୍ୟ କରିଦିଅ ରାଇ, ଧନ୍ୟ କରିଦିଅ। ମନା କରନି ରାଇ, ମନା କରନି।
ଶ୍ୟାମ ସୁନ୍ଦର, ମୁଁ କେତେ ଅସହାୟ ତୁମର ଏଇ ପ୍ରାର୍ଥନାକୁ ପୂରଣ କରିବା ପାଇଁ। କୁରୁକ୍ଷେତ୍ରକୁ ମୁଁ ଆସିଛି କେବଳ ତୁମକୁ ଥରେ ମାତ୍ର ଦେଖିବା ପାଇଁ, କାରଣ ଏବେ ବ୍ରଜପୁର ଛାଡ଼ି ଯିବାକୁ ମୋର ଆଉ ଇଚ୍ଛା ନାହିଁ। ବୃନ୍ଦାବନକୁ ଛାଡ଼ି ଯିବାକୁ ମୋ ମନ କହୁନି କାହ୍ନା। ବାସ୍ ତୁମକୁ ଥରେ ମାତ୍ର ଦେଖିବାର ଅଦମ୍ୟ ଇଚ୍ଛାକୁ ରୋକି ନପାରି ମୁଁ ଏଠାକୁ ଚାଲି ଆସିଲି।
ଏହି ବୃନ୍ଦାବନ ଆଉ ମତେ ତୁମେ ସିନା ଛାଡ଼ି ଚାଲି ଆସିଲ, ହେଲେ ତୁମ ଚାଲି ଆସିବା ପରେ ମତେ କିଏ ସମ୍ଭାଳିଲା କାହ୍ନା? ବୃନ୍ଦାବନର ସେହି ମାଟି ଆଉ ତୁମର ଅଲିଭା ସ୍ମୃତି। ତେଣୁ ବୃନ୍ଦାବନର ସେହି ପବିତ୍ର ମାଟିକୁ ଶ୍ରୀହୀନ କରି ଶ୍ରୀରାଧା ତୁମ ସହ ଯାଇପାରିବନି କାହ୍ନା, ଯାଇପାରିବନି।
ରାଧା।
ନା କାହ୍ନା, ମୁଁ ଆଉ ତୁମ ସହ ଯାଇପାରିବିନି, ଯାଇପାରିବିନି କାହ୍ନା, ଯାଇପାରିବିନି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।